ନମସ୍କାର। ରଜ ଅଛି, ସେଟା ପୁଣି ମାମୁଁ ଘରକୁ ଯିବାନି, ଏଇଟା ଗୋଟେ ଅସମ୍ଭବ କଥା ନା। ଆଉ ରଜ ପୁଣି ରବିବାରରେ ପଡ଼ିଥିଲା, ତ ଆମେ ସମସ୍ତେ କାଲି ଯାଇଥିଲୁ ମାମୁଁ ଘରକୁ। ମାମୁଁ ଘରୁ ପହଞ୍ଚି ସାରିଲା ପରେ ମୋ ମାମୁଁ ପୁଅ ଭାଇ ଆସିକି ଆମ ସବୁ ଗାଡ଼ି ଟେକିଦେଲା ଉପରକୁ, ଆଉ ଆମେ ତିନି ଜଣ ଏପଟ ସେପଟ ଟହଲ ମାରୁଥିଲୁ। ତିନି ଜଣ ମାନେ ମୁଁ, ମୋ ଭଉଣୀ ଆଉ ମୋ ମାମୁଁ ପୁଅ। ମା ଆଉ ମାଇଁ ତାଙ୍କର ଯାଇକି ଲାଗି ପଡ଼ିଲେ ରୋଷେଇରେ। ଆମେ ଆଉ କ'ଣ କରିବା, ଏପଟ ସେପଟ ହେବା କଥା। ଆଉ ବାବା ଆଉ ମାମୁଁ ବି ତାଙ୍କର ବସିକି କଥା ହେଲେ। ରୋଷେଇବାସ ସରିଛି କି ନାହିଁ, ମୋ ଭଉଣୀ ତାର ପତ୍ର ମତ୍ର ପକେଇକି ଆଗେ ବସି ପଡ଼ିଲାନି ଖାଇବା ପାଇଁ, କାଙ୍ଗାଳିଆଟା ପରା। ଆଉ ଆଜି ଲଞ୍ଚରେ ହେଇଥିଲା ଭାତ, ଚିକେନ୍, ମଟନ୍, ଆମ୍ବ, କଲରା ଆଳୁ ଚିପ୍ସ, ସାଲାଡ଼, ପାମ୍ପଡ଼, ମିଠା। ଆଉ ଗୋଟେ କାଙ୍ଗାଳିଆ ଖାଉଛି, ଜମା ଚାହୁଁନାହିଁ, କିସ କହିମି ୟାକୁ ଆଉ। ତାପରେ ଏମାନେ ଜୋଇଁ ବାବା ଆଉ ମଉସା, ଇସ୍ ଖାତିରଦାରୀ। ଆଉ ତାପରେ ମା ଆଉ ମାମୁଁ ତାଙ୍କର ବସିଗଲେ ଦୁଇ ଭାଇ ଭଉଣୀ ଖାଇବାକୁ, ଗୋଟେ ଖୁସି। ଆଉ ଭାତ ଭୁଜା ସବୁ ଖାଇ ପକେଇଛନ୍ତି। ଆଉ ରଜ ମାନେ ଲୁଡ଼ୋ ପଟା ଖେଳ ହେବନି, ଏଇଟା ଗୋଟେ ଅସମ୍ଭବ କଥା ନା। ଆଉ ଲୁଡ଼ୋ ଖେଳିବା ସମୟରେ ମୋ ମାମୁଁ ଆମକୁ ଏତେ ହସଉଥିଲେ ଯେ ହସି ହସି ଆମ ପେଟ ବଥା ହୋଇଯାଉଥାଏ ତାଙ୍କ କଥା ଶୁଣିକି। ଆଉ ଆମେ ରଜ ପରେ ଏମିତି ହସ ଖୁସିରେ ଆମ ପରିବାର ସହ ସେଲିବ୍ରେଟ୍ କଲୁ। ଆପଣମାନେ କେମିତି କ'ଣ କଲେ ନିହାତି କହିବେ। Thank you.